ମାଥିଉ ଲିଖିତ ସୁସମାଚାରରୁ ପାଠ, 26 ଅଧ୍ୟାୟ 14ରୁ 25 ପଦ ପର୍ଯ୍ୟନ୍ତ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କାରିୟତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାଙ୍କୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେହି ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ତାଡ଼ିଶୂନ୍ୟ ରୁଟି ପର୍ବର ପ୍ରଥମ ଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରିଲେ, ଆମେ ଆପଣଙ୍କ ପାଇଁ କେଉଁଠାରେ ନିସ୍ତାର ପର୍ବ ଭୋଜି ପ୍ରସ୍ତୁତ କରିବୁ? ଯୀଶୁ କହିଲେ, ନଗରକୁ ଯାଅ ଓ ଅମୁକ ଲୋକ ନିକଟକୁ ଯାଇ ତାହାଙ୍କୁ କୁହ, ଗୁରୁ କହୁଛନ୍ତି, ମୋର ସମୟ ସନ୍ନିକଟ ହେଲାଣି। ତୁମ ଘରେ ମୁଁ ମୋ ଶିଷ୍ୟମାନଙ୍କ ସଙ୍ଗେ ନିସ୍ତାର ପର୍ବ ପାଳନ କରିବି। ଶିଷ୍ୟମାନେ ଯାଇ ଯୀଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ନିସ୍ତାର ପର୍ବ ଭୋଜିର ଆୟୋଜନ କଲେ। ସନ୍ଧ୍ୟା ହୁଅନ୍ତେ ସେ ନିଜ 12 ଜଣ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ଭୋଜନ କରୁଥିବା ସମୟରେ ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋ ପ୍ରତି ବିଶ୍ୱାସଘାତ କରିବ। ଏଥିରେ ସେମାନେ ଅତିଶୟ ଦୁଃଖିତ ହୋଇ ଜଣ ଜଣ କରି କହିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ସେହି ବ୍ୟକ୍ତି ନୁହେଁ ତ? ସେ ଉତ୍ତର ଦେଇ କହିଲେ, ଯିଏ ମୋ ସହିତ ଭୋଜନ ପାତ୍ରରେ ହାତ ବୁଡ଼ାଇଛି, ସେ ହିଁ ମୋତେ ଧରାଇଦେବ। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖାଅଛି, ସେହିପରି ଘଟିବାକୁ ଯାଉଛି। କିନ୍ତୁ ଯାହାଙ୍କ ଦ୍ୱାରା ମନୁଷ୍ୟପୁତ୍ର ସମର୍ପିତ ହେବେ, ସେହି ଲୋକକୁ ଧିକ୍! ସେ ବରଂ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ଏହାପରେ ଜୁଦାସ, ଯେ ତାଙ୍କୁ ବିଶ୍ୱାସଘାତ କଲା, ପଚାରିଲା, ହେ ଗୁରୁ, ମୁଁ ସେହି ବ୍ୟକ୍ତି ନୁହେଁ ତ? ଯୀଶୁ କହିଲେ, ତୁମେ ତ ତାହା କହିଅଛ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ତପସ୍ୟା କାଳର 37 ଦିନରେ ପହଞ୍ଚିଅଛୁ। ପୁଣ୍ୟ ସପ୍ତାହର ବୁଧବାରରେ ଆମେମାନେ ପହଞ୍ଚିଅଛୁ। ପୁଣ୍ୟ ବୁଧବାର ବା ଏହାକୁ ଆମେ ସ୍ପାଇ ବୁଧବାର, ବିଶ୍ୱାସଘାତକତା ବୁଧବାର ବି ଆମେମାନେ କହିଥାଉ। କାରଣ ଜୁଦାସ 30 ରୌପ୍ୟ ମୁଦ୍ରାରେ ଯୀଶୁଙ୍କୁ ବିଶ୍ୱାସଘାତକ କଲା। ତେଣୁ ଏହାକୁ ଆମେମାନେ ବିଶ୍ୱାସଘାତକ ବୁଧବାର କହିଥାଉ। ସେ ଗୁପ୍ତରେ ଯାଜକମାନଙ୍କ ନିକଟକୁ ଯାଇ, ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ ଯୀଶୁଙ୍କୁ ଧରାଇ ଦେବା ପାଇଁ କହିଲା, ମୁଁ ଯଦି ତାହାଙ୍କୁ ଧରାଇ ଦେବି, ତୁମେମାନେ ମୋତେ କ'ଣ ଦେବ? ଆଉ ପ୍ରଧାନ ଯାଜକମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ଆଉ ଏହି ସମୟରେ ତାଡ଼ି ଶୂନ୍ୟ ରୁଟି ପର୍ବ ଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରିଲେ, ଯିହୁଦୀମାନଙ୍କର ନିସ୍ତାର ପର୍ବ ଦିନ ଆଉ ତହିଁଆର ଦିନ ହେଉଛି ତାଡ଼ି ଶୂନ୍ୟ ରୁଟି ପର୍ବର ଦିନ। ହେଲେ ଏମାନେ ନିସ୍ତାର ପର୍ବ ହେଲା ପରେ ସେମାନେ ତାଡ଼ି ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନେ ଯୀଶୁଙ୍କୁ ପଚାରୁଛନ୍ତି, କେଉଁଠାରେ ଆମେମାନେ ନିସ୍ତାର ପର୍ବ ପାଳନ କରିବୁ? ମାନେ ନିସ୍ତାର ପର୍ବ କରିବା ପାଇଁ ଯୀଶୁଙ୍କୁ ପଚାରୁଛନ୍ତି। ତେଣୁ ଯୀଶୁ କହୁଛନ୍ତି, ନଗରକୁ ଯାଅ, ଅମୁକ ଲୋକ ନିକଟକୁ ଯାଅ, ଆଉ ଗୁରୁ କହୁଛନ୍ତି, ମୋର ସମୟ ସନ୍ନିକଟ ହେଲାଣି, ଆଉ ଶିଷ୍ୟମାନଙ୍କ ସଙ୍ଗେ ମୁଁ ନିସ୍ତାର ପର୍ବ ପାଳନ କରିବି। ଆଉ ସେହି ଅନୁସାରେ ସେମାନେ ସେହି ଗୃହକୁ ଯାଆନ୍ତି। ଜେରୁସାଲେମର ସେହି ଉପର ଗୃହ ଆମେମାନେ ଯାହା କହୁଛୁ, ସେହି ଗୃହକୁ ସେ ଯାଆନ୍ତି। କାରଣ ସେହି ଗୃହ ଗୁରୁଙ୍କ ପାଇଁ ତିଆରି କରାଯାଇଥିଲା। ସେମାନଙ୍କ ପାଇଁ ନିସ୍ତାର ପର୍ବ ପାଳନ କରିବା ପାଇଁ ତାହାଙ୍କୁ ତାହା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ସେ ଘରର ମାଲିକ ସେହି ଘରକୁ ଦିଅନ୍ତି ନିସ୍ତାର ପର୍ବ ପାଳନ କରିବା ପାଇଁ। ପ୍ରଥମେ ନିସ୍ତାର ପର୍ବ, ତହିଁଆର ଦିନ ତାଡ଼ି ଶୂନ୍ୟ ରୁଟି ପର୍ବ ଯିହୁଦୀମାନେ ପାଳନ କରୁଥିଲେ। ଆଉ ଏହି ଗୃହରେ ହିଁ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବ ପାଳନ କରିଥିଲେ। ସେ ସନ୍ଧ୍ୟା ହୁଅନ୍ତେ, ସେହିଦିନ ସନ୍ଧ୍ୟା ସମୟରେ ଯେତେବେଳେ ସେମାନେ ଭୋଜନରେ ବସିଛନ୍ତି, ଆଉ ସେହି ସମୟରେ ଯୀଶୁ ତାହାଙ୍କର 12 ଜଣ ଶିଷ୍ୟମାନଙ୍କୁ ବା ପ୍ରେରିତମାନଙ୍କୁ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ ମୋତେ ଜଣେ ଧରାଇଦେବ। ସେଥିପାଇଁ ପ୍ରେରିତମାନେ ଅତିଶୟ ଦୁଃଖିତ ହୋଇ ପଚାରୁଛନ୍ତି, ପ୍ରଭୁ, ମୁଁ କି ସେହି ବ୍ୟକ୍ତି? ମୁଁ ସେହି ବ୍ୟକ୍ତି ନୁହେଁ ତ? ଏହିପରି ସେମାନେ ପ୍ରଭୁଙ୍କୁ ପଚାରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ମୋ ସହିତ ଭୋଜନ ପାତ୍ରରେ ହାତ ବୁଡ଼ାଇଛି, ସେ ହିଁ ମୋତେ ଧରାଇଦେବ। ହେଲେ ଯୀଶୁଙ୍କ ଭୋଜନ ପାତ୍ରରେ ଯିଏ ହାତ ବୁଡ଼ାଇଛି, ଭୋଜନ ପାତ୍ରରେ ହାତ ବୁଡ଼ାଇଛି, ସେ ହିଁ ମୋତେ ଧରାଇଦେବ। ଆଉ ତାହାଙ୍କ ବିଷୟରେ ସେ କହୁଛନ୍ତି, ମନୁଷ୍ୟ ପୁତ୍ର ଯେପରି କଷ୍ଟ ପାଇବେ ବା ମନୁଷ୍ୟ ପୁତ୍ର ଯାହାଦ୍ୱାରା ଧରା ହେବେ, ଯାହାଦ୍ୱାରା ସେ ବିଶ୍ୱାସଘାତକତା ପାଇବେ, ସେହି ବ୍ୟକ୍ତିକୁ ଧିକ୍। ଯିଏ ତାଙ୍କୁ ସମର୍ପିତ କରିବେ ବା ଯିଏ ତାହାଙ୍କୁ ଧରାଇ ଦେବେ, ସେହି ବ୍ୟକ୍ତିକୁ ଧିକ୍। ସେ ଜନ୍ମ ହୋଇନଥିଲେ ବରଂ ଭଲ ହୋଇଥାନ୍ତା। ତାପରେ ଯୁଦାସ ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ମୁଁ ସେହି ବ୍ୟକ୍ତି ନୁହେଁ ତ? ଆଉ ଯୀଶୁଖ୍ରୀଷ୍ଟ ତାହାଙ୍କୁ କହୁଛନ୍ତି, ତୁମେ ହିଁ ତାହା କହିଅଛ, ଅର୍ଥାତ ତୁମେ ହିଁ ସେହି ବିଶ୍ୱାସଘାତକ ବ୍ୟକ୍ତି। ହେଲେ ଯୀଶୁଖ୍ରୀଷ୍ଟ ସବୁ ଚିହ୍ନେଇ ଦେଉଛନ୍ତି। ପ୍ରଥମେ ସମସ୍ତଙ୍କୁ କହୁଛନ୍ତି। ଆଉ ଯୋହନଙ୍କ ସୁସମାଚାର ଅନୁସାରେ ଆମମାନେ ଜାଣୁଛୁ, ସେ ଯୋହନଙ୍କୁ କହୁଛନ୍ତି ଆଉ ଯୋହନଙ୍କ ଦ୍ୱାରା ପିତର ମଧ୍ୟ ଜାଣୁଛନ୍ତି। ଆଉ ମାଥିଉଙ୍କ ଅନୁସାରେ ଆମମାନେ ଦେଖୁଅଛୁ, ସମସ୍ତଙ୍କ ସାମ୍ନାରେ ସେ କହିଦେଉଛନ୍ତି। ଆଉ ଯିହୁଦାକୁ ମଧ୍ୟ, ଇସ୍କାରିୟତ ଜୁଦାସକୁ ମଧ୍ୟ ସେ କହିଯାଉଛନ୍ତି, ତୁମେ ହିଁ ସେହି ବିଶ୍ୱାସଘାତକ ବୋଲି କହିଦେଉଛନ୍ତି। ହେଲେ ଏହିପରି ଭାବରେ ଆମମାନେ ଶୁଣୁଅଛୁ। ତେଣୁ ଏହି ପୁଣ୍ୟ ସପ୍ତାହର ବୁଧବାର ଦିନକୁ ଆମେ ବିଶ୍ୱାସଘାତକର ଦିନ ବା ଜୁଦାସର ଦିନ ବୋଲି ଆମମାନେ କହିଲେ ମଧ୍ୟ ହେବ। ନିଜ ଗୁରୁଙ୍କୁ ସେ ବିଶ୍ୱାସଘାତକ କରୁଛନ୍ତି। ତେଣୁ ଆମମାନେ ଓଡ଼ିଆରେ ପ୍ରଭୁ ବୋଲି ଶୁଣୁଛୁ, ଗ୍ରୀକ୍ ଭାଷାରେ ତାହାକୁ କିରିୟସ୍ ବୋଲି କୁହାଯାଏ। କିରିୟସ୍ କହିଲେ ମଧ୍ୟ ୟାହ୍ୱେ ପରମେଶ୍ୱର, ପିତା ପରମେଶ୍ୱର। ଆଉ ଏହି ଶବ୍ଦକୁ ମଧ୍ୟ ଆମମାନେ ଗୁରୁ ଶବ୍ଦ ମଧ୍ୟ ବ୍ୟବହାର କରୁଅଛୁ। ଇସ୍କାରିୟତ ଜୁଦାସ ଯୀଶୁଙ୍କୁ କହୁଛନ୍ତି ଗୁରୁ ବୋଲି, ଅନ୍ୟମାନେ ପ୍ରଭୁ ବୋଲି କହୁଛନ୍ତି। ଜୁଦାସ ତାହାଙ୍କୁ ଗୁରୁ ବୋଲି କହୁଛନ୍ତି। ଏହି ପ୍ରଭୁର ଶବ୍ଦ ଗୁରୁ ମଧ୍ୟ ଆଉ ୟାହ୍ୱେ ମଧ୍ୟ। ତେଣୁ ଆସନ୍ତୁ ଆମେମାନେ ଜୁଦାସ ପରି ନ ହୋଇ ଅନ୍ୟ ପ୍ରେରିତମାନଙ୍କ ପରି ହେବା ପାଇଁ ଚେଷ୍ଟା କରିବା।